ଗେଲ କରିଦେ ମାମୁକୁ।
ବ୍ରଣ ଫଟଉଛି। ଓହୋ, ଏଇ ରେ ନଙ୍ଗଡ଼ି। ନମସ୍କାର ଫ୍ୟାମିଲି, ଜୟ ଜଗନ୍ନାଥ। ମୁଁ ରୋହିତ, ମାନେ ରାମ ବାବୁଙ୍କ ପୁଅ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗକୁ। ତ ଚାଲନ୍ତୁ, ଆଜିର କ'ଣ ବିଷୟ ରହୁଛି ଆକ୍ଟିଭିଟି, ସେ ଉପରେ ନଜର ପକାଇବା। ଠିକ୍ ଅଛି। ହ୍ୟାପି ବାବୁ ଆସିଗଲେ, ହାଇ କରିଦିଅ। କି କରୁଛୁ ଏ?
ଏଇ ବାଡ଼ିରେ କଣ ଅଛି ଦେଖୁଛି ଆଉ, ବାଇଗଣ, ଭେଣ୍ଡି, କୁନ୍ଦୁରି।
ସେ ଲଙ୍କା ଗଛରେ ଲଙ୍କା ହଉନାହିଁ କି?
କାଇଁ ଲଙ୍କା ହେଇନି, ହବ ଆଉ, ଏଇ ଫୁଲ ହେଲାଣି ତ।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ବାଡ଼ିରୁ ତୋଳା ଚାଲିଛି କୁନ୍ଦୁରି। ଆଜି କୁନ୍ଦୁରି ଭଜାଟା ହବ। ଆଉ ସେପଟେ ବାଇଗଣ ଭେଣ୍ଡି ସବୁ ଲାଗିଥିଲା, ଭେଣ୍ଡି ବୋଧେ ବୁଢ଼ା ହେଇଗଲାଣି, କାଲି କାଢ଼ିଥିଲେ କିଛି। ତାପରେ ୟା ସେପଟେ ହେଉଛି, ଏପଟେ ବାଇଗଣ ଲାଗିଛି। ଇଏ ଦେଖୁଥିବେ ବାଇଗଣ ଗୋଟେ ବି ମୁଁ ଦେଖିପାରୁନାହିଁ। ବାଇଗଣ କାହିଁ? ବାଇଗଣ ତୋଳି ଦେଇଛି କି? ଏ ଲାଷ୍ଟ ସମୟ ହେଲାଣି ନା ବାଇଗଣର। ଏ ଛୋଟ ଛୋଟ ବାଇଗଣ ଅଛି ବର୍ତ୍ତମାନ। ଏଗୁଡ଼ା ଏମିତି ନର୍ମାଲ ଲଗେଇ ଦିଆଯାଇଥାଏ ଘରେ କିଛି ଖାଇବା ପାଇଁ, ସକାଳୁ ସକାଳୁ ଭଜା ଫଜା କରିବା ପାଇଁ। ନର୍ମାଲି ସମସ୍ତଙ୍କ ବାଡ଼ିରେ ଏତିକିଟା ହେବା ଜରୁରୀ ଆଜିକା ଡେଟ୍ରେ। ମୁଁ କହିଲି ଯେଉଁ ରେଟ୍ ହେଲାଣି ପରିବାର। ସେଗୁଡ଼ା କ'ଣ?
ଏଇଟା ହଉଛି ଶାଗ ଖଡା, ଶାଗ ଖଡା ଏଇଟା। ନିଦ ଭାଙ୍ଗି ନାହିଁ।
କୁନ୍ଦୁରି ଭଜାଟା ହବ ଆଜି, ଜଲ୍ଦି ଜଲ୍ଦି ଭାଜ। ଚନ୍ଦନ ଆଜି ସକାଳୁ ସକାଳୁ ରେଡି ହେଇଯାଇଛି ପୁରା ନା? ତାକୁ ବହୁତ କହୁଥିଲ, ତାକୁ ବହୁତ କହୁଥିଲ,
ଏଇ କିଏ ଖାଇ
ତାକୁ ବହୁତ କହୁଥିଲ। ସିଏ ବି ପ୍ରୁଭ କରି ଦେଖେଇଦେଲା ଯେ ମୁଁ ଆଗେ ବାହାରିକି ରେଡି ହେଇପାରେ। ତୁ ଦିନକୁ ବହୁତ ଆଗକୁ ଯିବୁ ରେ, ପଖାଳ ଖାଇକି ଯାଉଛୁ, ଆଳୁ ପିଆଜ, ଆଳୁ ପୋଡ଼ା ଆଉ ପିଆଜ, ମାନେ ତୁ ଦିନେ ବହୁତ ଆଗକୁ ଯିବୁ।
ଦେଖା କେତେ ଟଙ୍କା ନେଇକି କେତେ ଟଙ୍କା ଧରିଛୁ ଦେଖା। ସେଇଠି ଏତିକି ଛୁଆ ଯିବ,
ପଇସା ପୁଣି ଧରିକି ଯାଉଛି।
ଇଏ ତାର କୁନ୍ଦୁରି ଚୁବେଇବା ଲାଗିଲାଣି।
ଏତିକି ଛୁଆ ଯିବ, ତୁ କୋଉଠି ଖାଇ ଖାଇ ଯିବୁ କହନା ଦେଖିଆ।
ଦିଅ।
ଥରେ ହେନେ ନେଇକି ଥରେ ହେନେ।
ଖାଇବି? ନାଇଁ, ନିଅ, ଖାଇଦିଅ। ମତେ କେହି ଡିଷ୍ଟର୍ବ
ତୁ ଏଇଟା ଖାଇବୁନି ହେଲେ ଖାଲି ଆଳୁ ଭାଜିଦେବି ପୁରା।
ହୁଁ, ମୁଁ ତ କୁନ୍ଦୁରି ଖାଇବିନି, ତଥାପି ଟିକେ ଦେଖିବା। ଆଉ ଆଳୁ ଭାଜି ଦବୁ, ପୁରା ନିଦା ଆଳୁ। ଆଉ ଆଜି ମତେ କେହି ଡିଷ୍ଟର୍ବ କରିବନି, ହେଲା?
ତୋତେ ତ ଆମର କାମ ନାହିଁ, ଆମେ ଡିଷ୍ଟର୍ବ କରିଥିଲୁ ଆଉ।
ଆଉ ମୁଢି ବାଲା କ'ଣ ପଳେଇଲା?
ମୁଢି ରଖିଲୁ ସକାଳେ ଗୋଟେ ଆସିଥିଲା।
କ'ଣ କରୁଛ? ଆଁ,
କିସ?
କା କରତିସ୍ ଇଧର?
ଶାଗ ବାଛୁଛୁ ପୁରା।
ଏଇ ଶାଗ ନା କ'ଣ? ସୁନସୁନି ଶାଗ।
ସୁନସୁନି ଶାଗ।
କୋଉଠୁ ପାଇଲ? ବିଲରୁ?
ବିଲରୁ।
ଯାହା ହଉ, ତୁମର ଆଜି ଆଇଟମ୍ କରିଦେଲ ସୁନସୁନି ଶାଗ। ଆଉ ଲାଜ କରୁଛନ୍ତି। ମୁଁ ଯାଇଥିଲି ଦୋକାନକୁ ଫୁଟଣ ଆଣିବା ପାଇଁ, ଠିକ୍ ଅଛି। ଫୁଟଣ ନଥିଲା ଘରେ। ସେମାନେ କୁନ୍ଦୁରି ଭାଜୁଛନ୍ତି ଯେ ମୁଁ ତ କୁନ୍ଦୁରି ଖାଏ, ବଟ୍ ଟିକେ ପାଣିଚିଆ ଲାଗୁଛି ଡେଲି ଡେଲି ଖାଇଲା ବେଳକୁ। ତ ନିଦା ଆଳୁ ଟିକେ ଭାଜିକି ଖାଇବା ବୋଲି ଫୁଟଣ ଦେଖିଲା ବେଳକୁ କାଲି ସରିଯାଇଥିଲା। ତ ଦୋକାନ ଯାଇଥିଲି ଫୁଟଣ ପାଇଁ। ଏଇ ଛୁଆ କୁରକୁରି ଆଣିଛି, ଏଇ ଛୁଆଟାକୁ ଦେଇଦେବା। ପୁଲିସ ବର୍ତ୍ତମାନ ୟାକୁ ଯାଇକି ଆଳୁ ଭାଜିବା। ସେ କାଟିଲାଣି କି ନାହିଁ ଦେଖିବା। କ'ଣ ଫାଙ୍କା ପଡ଼ିଛି ଘର, କେହି ନାହାନ୍ତି। ଦିଦି, ଦିଦି,
କଣ ହେଲା? ହୁଁ।
ଧର। ଛି, ତୁ କି ପିଟି ମାଷ୍ଟର ହବୁ ବି ନା କି ପିଟି ମାଷ୍ଟରାଣୀ ହବୁ କହିଲୁ?
ତୁ ଫିଙ୍ଗୁଛୁ କଣ ପାଇଁ? ହାଁ, ନେ ଧର।
କ୍ୟାସ୍। ମୁଁ ତତେ ଡାକିକି ଧରିଥିଲି ନା, ଡାକିକି କରିଥିଲି ନା।
ମୁଁ ବି ଡାକିକି ଦେଲି ନା ଧର ବୋଲି।
ଇଏ ହବ ପିଟି ମାଷ୍ଟରାଣୀ, କ୍ୟାଚ୍ ଗୋଟେ ଧରିପାରୁନି। ଇଏ ହେଉଛି ମୋ ବ୍ରେକଫାଷ୍ଟ, ସବୁଠୁ ବେଷ୍ଟ ବ୍ରେକଫାଷ୍ଟ ମୋର ହେଲା। ଏମାନେ ସୁଜି, ତାପରେ ହେଉଛି ସିମେଇ, ସେ କ'ଣ କ'ଣ କରି ଖାଇଲେ, କିନ୍ତୁ ମୁଁ ସେସବୁ ଖାଏନି। ଇଏ ହେଉଛି ମୋ ପରଫେକ୍ଟ ବ୍ରେକଫାଷ୍ଟ। ତା ସାଙ୍ଗକୁ ଆଳୁ ଭଜା, ପିଆଜ ରହିଲା, ଆଉ ଲୁଣଟା କିଏ ଦେବ?
ଓହୋ, ଲୁଣ ଦେଇନି।
ଡେଲି ପଖାଳ, ଆଳୁ ଭଜା, ଯାହା କିଛି ହେଲେ ଭଜା ପୋଡ଼ା ଫୋଡ଼ା ଟିକେ, ପଖାଳଟା କିନ୍ତୁ ହେଭି ପଖାଳ ମାଡ଼। ସକାଳୁ କିଛି ଖାଇବିନି, ଏକାଥରେ 10ଟା 11ଟା ବେଳକୁ ପଖାଳ ମାଡ଼ ହେଇଯିବ।
ତାପରେ ଦେଇକି ଗରମ ଦିନ ନା, ବର୍ତ୍ତମାନ ମୁଁ ଆଉ ଗାଧଉନାହିଁ। ତା ମାନେ ଗାଧଉଛି, କିନ୍ତୁ ବର୍ତ୍ତମାନ ଗାଧଉନି। ଗାଧେଇଲେ ସେ ପୁଣି ଝାଳ ନାଳ ହେଇଯିବ, ଏଟା ଭଲ ଲାଗିବନି। ଠିକ୍ ଅଛି, ଠିକ୍ 2ଟା 3ଟା ବେଳକୁ ଗାଧେଇବି, ସେତେବେଳକୁ ଆଉ ଥରେ ଖାଇବି, ବାସ୍। ଏଠି ନା ଫ୍ରେଣ୍ଡସ୍, ସବୁବେଳେ ଆଇସ୍କ୍ରିମ୍ ବାଲା ଆଉ ଷ୍ଟେସନାରୀ ବାଲା ଏମାନେ ସମସ୍ତେ ପ୍ରାୟ ଏଇ ଏରିଆରେ ମୁଁ ଦେଖିଛି, ଏଇ ଏରିଆରେ ଆସନ୍ତି। ଆମ ଆଡ଼େ ପ୍ରାୟତଃ ଯାଆନ୍ତିନି ଏତେ, କିନ୍ତୁ ଏପଟେ ଆଭେଲେବୁଲ୍। ଏଇ ଦେଖନ୍ତୁ, ଭାଇ ଆସିଛନ୍ତି।
ଦେଖେଇଲ କେତେ କଣ
ଏମାନେ ପୁରା ଜଗିକି ଛପିକିରି ବସିଛନ୍ତି।
ଭଲ ନାହିଁ।
ଦେଖିବେ ସବୁ।
ଦେଖିଦବା, ଯଦି ଭଲ ଲାଗିବ।
ଦେଖିବେ, ସେମାନେ ଯଦି ଭଲ ଲାଗିବ ରଖିବେ।
ଓ, ଏଇଗୁଡ଼ା।
ହଁ, ଷ୍ଟୋନ୍ ବାଲା ହବ, ଷ୍ଟୋନ୍ ବାଲା ହବ।
ଓ,
ହୁଁ, ଆଉ।
ଆଉ ବାକ୍ସରେ?
ବାକ୍ସ ଷ୍ଟେସନାରୀ।
ସେଠି କିଛି ନାହିଁ।
କୋଉଠି ସେଠି ଚୋରି କିଛି ନାହିଁ। ଏଇଟା ନେଉନାହାନ୍ତି, ସବୁବେଳେ ପିନ୍ଧନ୍ତି ଆପଣ।
ଏଇଟା ପାଖରେ ନେଇ।
ଭାଇ ଚୁଡ଼ି ଆଣିଛନ୍ତି ବିକିବା ପାଇଁ।
ଆଉ ନେଇଲେ ତ ଆଉ ଯାହା ହବ ଏଇ ପାଇବ ନୁହଁ।
ଏଇଟା କିନ୍ତୁ ବଢ଼ିଆ, ଗାଁକୁ ଆସୁଛନ୍ତି ସ୍ତ୍ରୀ ଲୋକମାନେ, ବାହାରକୁ ଯାଇପାରୁନାହାନ୍ତି ପ୍ରାୟ ଟାଇମ୍ରେ, ଗାଁରେ ରହୁଛନ୍ତି। ଏମିତି ସବୁ ଭାଇମାନେ ଆସୁଛନ୍ତି ବିକିବା ପାଇଁ। ଯେତେବେଳେ ରଜ ପର୍ବ ହଉ, ମକର ପର୍ବ, ବେଶୀ ତ ପର୍ବ ପହଞ୍ଚିଲା ମାନେ ଏମାନେ ଆସନ୍ତି ଗାଁରେ ଗାଁରେ ଦେଇକି ବହୁତ ଭଲ ପ୍ରାଇସ୍ରେ ଦେଇକି ଯାଆନ୍ତି। ଠିକ୍ ଅଛି, ଆଉ ମାର୍କେଟକୁ ଯିବା ପାଇଁ ପଡ଼େନି ତାଙ୍କୁ। ଏଇଠୁ ସେମାନେ ବାଛିକି ରଖିଦିଅନ୍ତି, ଅଳତା ହଉ, କୁଙ୍କୁମ ହଉ, ତାଙ୍କର ସଜ ଜିନିଷ ଯେତିକି ମେହେନ୍ଦି ଫେହେନ୍ଦି ସବୁ, ଚୁଡ଼ି ଫୁଡ଼ି ସବୁ ଏମିତି ରଖନ୍ତି ବାକ୍ସରେ। ଏ ଦେଖ, ତାଙ୍କ ସବୁ ସାମାନ ଦେଉଛନ୍ତି ବାକ୍ସରେ, ସୂତାଠୁ ଆରମ୍ଭ କରିକି କେତେ ସବୁ ଜିନିଷ। ଫାଇନାଲି ତମର କ'ଣ ହେଲା, ପସନ୍ଦ ଲାଗିଲାନି?
ନା।
ହାଁ?
ନାଇଁ।
ମୁଁ ଭାବିଥିଲି ପସନ୍ଦ କଲେ କିଣି ଦେଇଥାନ୍ତି, କିନ୍ତୁ ଏମାନେ ତ ପସନ୍ଦ କଲେନି, ଆଉ ମୁଁ ଦେବି କେମିତି କି? ଆରେ ଭାଇ, ମୁଁ ତୁ ଡାକିଲି ନା, ତୁମେ ଏଇ ସିଏ ଯାଉଥିଲେ, ମୁଁ ଡାକିଲି କିଏ ନେବ ଯଦି ହେଲା, ତମର ପସନ୍ଦ କଲନି। ମୁଁ ମୋ ମାଇଣ୍ଡରେ ରଖିଥିଲି ଯେ ନା, ପସନ୍ଦ କଲେ ଦୁଇ ଜଣଙ୍କୁ ଦୁଇଟା କିଣିଦେବି, ଯାହା ହେଲେ ବି ଯୋଉ ପସନ୍ଦ କରିବେ।
ଆଉ ଡାକବା।
କି ମତେ ପସନ୍ଦ କଲ ନାହିଁ ଆଉ। ନା ନା ନା, ଯୋ ଗୟା ଗୟା। ଦେଖନ୍ତୁ ତାର କେତେ କାମ। କି କରୁଛ? ହାଁ, ଟିକେ କହିଦିଅ ନା ଏଇଠି। କେତେ କାମ। ମୁଁ ଆସିଲି ବୋଲି ସେ ଉଠିକି ପଳେଇଲା। ମାନେ ଛୋଟ ଛୁଆଙ୍କର ଲାଇଫଟା ହିଁ ସେଇଆ, ଆମେ ବି ସେମିତି ଥିଲେ। ମସ୍ତ ନା? ଖେଳୁଥିବୁ, ଖାଉଥିବୁ, ଖାଇଥିବୁ, ବିଞ୍ଚି ଖାଇବୁ, ଖେଳିବୁ, ଯାହା କର, ନୋ ଟେନସନ୍, କିଛି ନାହିଁ, କେହି ପଦେ କିଛି କହିବାର ନାହିଁ। ଲାଇଫ୍ ତ ତାଙ୍କର। ଏ ଦେଖୁନ, ସେଇଠି ହେଲା ଚଢ଼ିବ ସିଏ। ହେଇ ହେଇ ହେଇ, କି ବକଟେ ଛୁଆ ସେଇଠି ଚଢ଼ିଲା। ତ ଫ୍ରେଣ୍ଡସ୍, ମୁଁ ମୋ ମାଉସୀ ଘରୁ କିଛି ମଞ୍ଜି ଆଣିଥିଲି, ଯେଉଁ ଆମର ହେଉଛି ସୁଜୁନା ଗଛ, ସୁଜୁନି ମଞ୍ଜି ଆଣିଥିଲି, ଚାରା ଦେଇଥିଲି ହେଲା, ବହୁତ ଗୁଡ଼ା ଦେଇଥିଲି। ସେଗୁଡ଼ାକୁ ମୁଁ ଘରକୁ ପଠେଇ ଦେଇଛି, କିଛି ଏଇଠି ଲଗାଇବା ପାଇଁ ରଖିଛି। ଦେଖନ୍ତୁ, ଜରି ମିଳିଲାନି ତ ଚାରା ଦେବା ପାଇଁ। ଏ ହେ ହେଇ, ଇଏ ତା କୁନ୍ଦୁରି ଲତା ଯେଉଁ ଆସିଛି, କୁନ୍ଦୁରି ଲତା ୟାକୁ ପୁରା ଘାରି ଦେଇଛି, ଇଏ ୟାକୁ ମାରିଦେବ। ଠିକ୍ ଅଛି, ଦେଖନ୍ତୁ, ଇଏ ହେଉଛି ଆହୁରି ଅଛି କରିଛି। ଇଏ ଟିକେ ଛୋଟ ଅଛି, ପାଣି ଟିକେ ପାଇନାହିଁ। ପାଣି ବେଳେବେଳେ ଏଇ ବର୍ଷା ପାଇଁ ମୁଁ ପାଣି ଦେଇନଥିଲି। ଇଏ ହେଉଛି ସୁଜୁନି ଗଛ। ଠିକ୍ ଅଛି, ଆପଣଙ୍କର ଦେଖିବେ ଦୁଇ ପ୍ରକାର ଅଛି, ଗୋଟେ ହେଉଛି ସଜନା, ଗୋଟେ ହେଉଛି ସୁଜୁନି। ସୁଜୁନି ଯିଏ ହେଉଛି ଫିମେଲ୍, ଆଉ ସଜନା ଯିଏ ହେଉଛି ମେଲ୍। ମାନେ ଇଏ ମଞ୍ଜିରୁ, ସିଏ ଡାଳରୁ। ଠିକ୍ ଅଛି, ତ ମୁଁ ଚାରା ଦେଇଛି। ବର୍ଷା ଏପଟେ ମେନ୍ ହେଉନାହିଁ। ବର୍ଷା ହେଲେ ଟିକେ ମୁଁ ମାନେ ଗାତ ଗୁଡ଼ିକି ସେଇପଟ ସାଇଡ଼ରୁ ଆମ ପୁରା ବାଡ଼ିରେ ସେପଟେ ଅଛି, 5ଟା ଗଛ ଅଛି, ସେଇ ସାଇଡ଼ରେ ପୁରା ଲଗେଇ ଦିଆଯିବ। ଠିକ୍ ଅଛି, ତ ଇଏ ହେଲା ଚାରା, ଏତିକି ବଡ଼ ବଡ଼ ହେଇଯାଇଛି। ଚନ୍ଦନ ପଳେଇଲା ସ୍କୁଲରୁ, ତାଡ଼ିକିରି ନେଇ ଆସିଲା ପାଠ ମେଞ୍ଚେ। ତ ଫ୍ରେଣ୍ଡସ୍, ମୁଁ ଟିକେ ଆସିଛି ଏଇଠି ଆମ୍ବ ଦୁଇଟା ନେବା, ଗାଧେଇକି ପଖାଳଟା ଖିଆ ହବ। ଠିକ୍ ଅଛି, ମୁଁ ଦେଖେ ପାଚିଛି କି ନାହିଁ ଆମ୍ବ। କରିଥିବେ ପାଚିଲା ଆମ୍ବ ତ ସାୟଦ ନଥିବ, ଟିକେ ଲେଟ୍ରେ ପାଚେ। ଇଏ ପାଚି ନାହିଁ, ଇଏ ବି ପାଚିନି। ଏ ବାପାରେ, କୁଆଡ଼େ ଆସୁଛ? କୁଆଡ଼େ? ଓଇ କୁଟ୍ରିସ୍, ସିଏ ସେପଟୁ ହାଡ଼ୁ ଚାଲି ଚାଲି ଖାଲି ପାଦରେ ପଳେଇ ଆସିଛି, ଡାକି ଡାକି ମାମୁଁ ମାମୁଁ ଡାକି ଡାକି ସିଏ ପଳେଇ ଆସିଛି। କୁଆଡ଼େ ଆସିଛ କୁହ ନା? ହଁ, କ'ଣ ଆମ୍ବ? କ୍ଲିଅର ଆମ୍ବ କହିଦେଲାଣି। ଆମ୍ବ ଟିକେ ଟିକେ କଥା କହୁଛି ଏବେ, ଆଉ ଧୀରେ ଧୀରେ କ୍ଲିଅର ହେଲାଣି ତା କଥା। ଏପଟେ ଆସ, ଏପଟେ ଆସ, ଏଇ ଏପଟେ ଆସ। ହଁ, ସିଏ ସେଠି କାମ ବଢ଼େଇ ସାରିଲାଣି।
ଏପଟେ ଆସ। ତ ଏଇଟା ଗୋଟେ କ'ଣ ପଡ଼ିଯାଇଛି ଆବେ ହେଇ, କିନ୍ତୁ ଇଏ ଟିକେ ବିକଳାଙ୍ଗ ଆମ୍ବଟିଏ, ତଥାପି ଆମେ ନେଇଯିବୁ। ଆଉ ଗୋଟେ ପାଚିଲା ଆମ୍ବ, ଏଇଟା ସାୟଦ ପାଚିଛି ଭଳିଆ ଲାଗୁଛି। ଦେଖୁଥିବେ ସେଇଟା, ଦେଖିବା, ହାତ ମାରି ଦେଖିବା। ୟେସ୍, ପୁରା ତାଜା ମାଲ ତୋଳିକି ନିଆହଉଛି, ବର୍ତ୍ତମାନ କାଟିକି ଖିଆ ହବ। ସେଇଟା ଆମ୍ବଟା ଧର, ଚାଲ ଚାଲ ଚାଲ। ଖାଲି ପାଦରେ ପଳେଇ ଆସିଛି ଗୋଟେ ଛୁଆ ସିଏ। ସେଟା ନାଇଁ, ସେଟା ନାଇଁ, ଛାଡ଼ିଦିଅ, ଚାଲ ଚାଲ। ବର୍ତ୍ତମାନ ଏଇ ଆମ୍ବକୁ କାଟି ଦିଆଯିବ। ମୁଁ ଗାଧେଇବି, ଗାଧେଇ ସାରିକି ଆମ୍ବ ସହିତ ଭାତ ଖାଇବା। ଆଉ ଇଏ ଦେଖନ୍ତୁ, ୟା ଅବସ୍ଥା କ'ଣ ହେଇଛି। ଏଠି ଚଢ଼େଇ ଖରାରେ ଆସନ୍ତି ନା ପାଣି ଶୋଷରେ ଆସନ୍ତି, ତେଣୁକରି ମୁଁ ଏଇଟା ଏମିତି ଝୁଲେଇଥିଲି, ଏଇଠି ଗୋଟେ ଇଏ କରିଥିଲି, ସେ ଯେଉଁ ବର୍ଷାରେ ସେଇଟା ଖସି ପଡ଼ିଛି। ଏଠି ଗୋଟେ, ସେପଟେ ଗୋଟେ ଦେଖିପାରୁଥିବେ, ସେଇଟା ଦେଇଛି ଗୋଟେ ହେଉଛି ବୋତଲ କାଟିକି ଏମିତି ଟାଙ୍ଗିଥିଲି ଚଢ଼େଇ ପାଣି ପିଇବା ପାଇଁ ପିଜୁଳି ଗଛରେ। ୟାକୁ ପୁଣି ଆଜି ରିପେୟାର କରିବା ପାଇଁ ପଡ଼ିବ। ଏବେ ତ ଫିଲହାଲ କରିବିନି, ଟିକେ କାମ ଅଛି। ଦେଖିବା କେତେ ଗୋଟେ ଇଏ କରି କରିବି। ଚନ୍ଦନ ସ୍କୁଲରୁ ଆସିଲେ ତାକୁ କାମରେ ଲଗେଇ ଦିଆଯିବ, ସେ କାମରେ ପୁରା ଫିଟ୍ ଅଛି। ଆରେ ହେଇ, ତମେ ଯାଇ ଯାଇନ? ଇଏ ଯାଇ ଯାଇନି, ସେ ଛିଡ଼ା ହେଇଛି। ଚାଲ ଦିଅ। ଇଏ ଚୁବେଇ ପକେଇକି ୟାକୁ ପୁରା ଆମ୍ବର ଇଏ ପାରି ଦେଇଛି। ଆସ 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 ଆସ, କମ୍। ଏଠି ତିନିଟା ବାଚ୍ଚା ପଳେଇ ଆସିଛନ୍ତି ଖେଳିବା ପାଇଁ, ଦେଖିପାରୁଥିବେ, ଥ୍ରୀ ବାଚ୍ଚା। ମୁଁ ବାହାରି ପଡ଼ିଲି, ଯିବି। ଗୋଟେ ପାର୍ସଲ ଥିଲା ଫ୍ଲିପକାର୍ଟ, ସରି, ମିଶୋରୁ ମଗାଇଥିଲି। ସିଏ ଆସି, ମୁଁ କହିଲି ତାଙ୍କୁ ଆସିକି ଦେବା ପାଇଁ ଏଇଠି ଘର ପାଖକୁ, ସେଠି 1 କିଲୋମିଟର ଦୂରରେ ଅଛି। ସିଏ କହିଲା ନା, 1 କିଲୋମିଟର ଯାଇହେବନି। ବାଧ୍ୟ ଖରାରେ ଦେଖିପାରୁଥିବ କେମିତି ଖରା ହେଉଛି, ତ ଯିବା ପାଇଁ ପଡ଼ୁଛି। ଆକ୍ଚୁଆଲି ବାଇକ୍ଟା ଏଇଠି ଅଛି, ବାଇକ୍ ଅଛି ହେଲା, ବାଇକ୍ର ଗୋଟେ ଡିଫେକ୍ଟ ଅଛି, ୟା ପ୍ରେସରଟା ନାହିଁ। ଠିକ୍ ଅଛି, ପ୍ରେସର ନାହିଁ, ତଥାପି ଆଡ଼ଜଷ୍ଟ କରିକି ପଳେଇବା, ଆଉ କ'ଣ ଅଛି। ମୁଁ ତ ଯାଉଥିଲି ଯାଉଥିଲି, ପୁଣି ଦିଦି କହିଲା ସିଏ ବି ଯିବ, କ'ଣ ଟେଲର ପାଖକୁ ଟିକେ ଯିବ, ଆଉ କ'ଣ ଶାଢ଼ୀ ଫାଢ଼ୀ କ'ଣ ଟିକେ ସିଲେଇ ଫିଲେଇ କ'ଣ କାମ ଅଛି। ଆ ଜଲ୍ଦି ଆ, ଯିବା। ସେ କ'ଣ ବାହାରି ଗଲାଣି? ଓ, ଏଇଠି ମ୍ୟାଡ଼ାମ୍ ଅଛନ୍ତି ତ, ତେଣୁକରି ସେଇପଟେ ସିଏ ବାହାରିବ, ସେପଟେ ବାଡ଼ିଆଡ଼େ ବାହାରିବ, ସେପଟେ ରାସ୍ତାରେ ସେ ସେଇଠି ବସିବ, ମୁଁ ଗାଡ଼ି ନେଇକି ଯିବି। ନହେଲେ ଇଏ ଦେଖି ଯଦି କାନ୍ଦିବ ଯିବା ପାଇଁ। ଠିକ୍ ଅଛି, ତ ଚାଲନ୍ତୁ, ଦେଖା ହବ ସେଇଠି ପାର୍ସଲ ଜାଗାରେ। ହେଇଗଲା। ଧନ୍ୟବାଦ ଭାଇ।
ଆଜ୍ଞା।
ଘରଟା କୋଉଠି?
ଭୁବନ।
ଭୁବନ। ଭୁବନ ଆପଣ କେତେ ରେଞ୍ଜରେ ରହୁଛି ମାନେ?
ଆମର 20 କିଲୋମିଟର ଭିତରେ।
20 କିଲୋମିଟର। ଫାଇନାଲି ମୁଁ ମୋ ପାର୍ସଲଟା ପାଇଗଲି, ଘରେ ଅନବକ୍ସିଂ କରିବି। ଭାଇ ତ ଦେଇକି ଗଲେ, ମୁଁ ଫାଇନାଲି ପାର୍ସଲ ନେଇକି ପଳେଇ ଆସିଲିଣି। ସେଇ ଜାଗାରେ ଦେଲା ମୋତେ, ସେଇ ଜାଗାରେ ହେଲା କି। ଟିକେ ନଏଜ୍ ପ୍ରୋବ୍ଲେମ୍ ଆସୁଥିବ, କାହିଁକି ନା ପବନ ବୁଲୁଛି, ଫାଙ୍କା ଏରିଆଟା ତ, ତେଣୁକରି ନଏଜ୍ ପ୍ରୋବ୍ଲେମ୍ ଆସୁଥିବ। ଦିଦି ଯାଇଛି, ସେଇ ଦୋକାନକୁ ଯାଇଛି, ତାର କ'ଣ ଟେଲର ଦୋକାନକୁ ଯାଇଛି, ଲେଡ଼ିଜ୍ କର୍ଣ୍ଣରଟେ, ତାର କାମ ସରିନି, ସିଏ ଆସିଲେ ଯିବା। ମୋ ଜିଗ୍ରି ହେଇଠି ବସିଛି, ଦେଖିପାରୁଥିବେ, ଏଇ ମାଲିକ ହସି ବସି। ଏଇଟା ହେଉଛି ବସଷ୍ଟାଣ୍ଡ, ସୁମ୍ପାଣ ଛକର ବସଷ୍ଟାଣ୍ଡ। ସେପଟେ ଡୁବରି ଛକ, ଏଇପଟେ ଗଲେ ଆପଣ ପାଇବେ ହେଉଛି ସୁକିନ୍ଦା, ଭୁବନ, ଏଇ ଲାଇନଟା। ଫାଇନାଲି ତା କାମ ସରିଗଲା ବୋଧେ। ଖାଲି ହାତରେ ଆସିଲୁ ଯେ?
ଦେଇକି ଆସିଲି ଶାଢ଼ୀ।
କାମ ସରିଗଲା, ବର୍ତ୍ତମାନ ଯିବା। ତତେ ଏତେ ସମୟ ୱେଟ୍ କଲି, ତୁ କହିଲୁ କ'ଣ ଆସିବି ପଳେଇବି, ମାନେ ଆସିବା ଯିବା।
ସିଏ ତାର ସେ ଦୋକାନ ହିରୋ ଦୋକାନ।
ମୁଁ ଯାଇ ସେଠୁ ଆସିଲି, ତୋ କାମ ସରିନି। ଠିକ୍ ଅଛି, ଚାଲନ୍ତୁ ଘରେ ଯାଇକି ପହଞ୍ଚିକି ଦେଖାହବ, ମାନେ ରାସ୍ତାରେ ଯାଉ ଯାଉ ଫଟୋ ହେଇଯାଇଥିବା ଦି ଭାଇ ଭଉଣୀ। ହେଇ, ବଢିଆ ଅଛି ତ, ନାଇଁ କି? ଖତରନାକ ଅଛି ରେ। କପଡ଼ା ବି ଦେଖୁନୁ। ଏଇ ଲିଟରାଲି ଫ୍ରେଣ୍ଡସ୍ କହିବି ମୁଁ, ଏଇଟା ଯିବେ ଦୋକାନ କିଣିବା ପାଇଁ 500 600ରୁ କମ୍ କରିବେନି। ମସ୍ତ ଅଛି। କମ୍ପାନୀ କ'ଣ ଅଛି ମୁଁ ସେଇଟା ମ୍ୟାଟର କରେନି। ମୁଁ ବ୍ରାଣ୍ଡ ଜିନିଷ ମୁଁ କିଣେନି, ମୁଁ ନିଜେ ଗୋଟେ ବ୍ରାଣ୍ଡ ହେଲା କି, କିନ୍ତୁ ବଢିଆ ଲାଗୁଛି।
ଭଲ ଲାଗୁଛି।
ପିନ୍ଧିକି ଦେଖାଉଛି ଆପଣଙ୍କୁ। ତାର ପୁରା ଫୁଲ। ଓ ଉଲ୍ଟା ପିନ୍ଧିବେ। ବାह, ମସ୍ତ ଲାଗୁଛି ନାଇଁ? ଟେଙ୍ଗ ଟେଣେଙ୍ଗ।
ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସଜେଷ୍ଟ କରିବି କି ଦୋକାନକୁ ଯାଇକି କିଣିବା ଅପେକ୍ଷା ଅନଲାଇନରେ ମଗାଇଦେବା ବେଟର୍। ହଁ, ବେଳେବେଳେ କେଉଁ ସାଇଟ୍ରୁ ଟିକେ ସେମିତି ଡିଫେକ୍ଟ ଆସୁଛି। ଦେଖନ୍ତୁ, ଫାଇନାଲି ମୁଁ ପିନ୍ଧିଦେଇଛି, କେମିତି ଲାଗୁଛି? ଭାଇ ତ ପୁରା ହ୍ୟାଣ୍ଡସମ୍ ଲାଗୁଥିବ ନା, ନାଇଁ କି? ତ ମୁଁ ଆପଣଙ୍କୁ ଏତିକିଟା ସଜେଷ୍ଟ କରିବି, ଦୋକାନରୁ ନ କିଣିକି ଅନଲାଇନରୁ ମଗାନ୍ତୁ, ବେଟର୍ ପାଇବେ। ଏଇଟା ଆପଣ ଦୋକାନ ଯିବେ, ବିଶ୍ୱାସ କରିବେନି, ଦୋକାନକୁ ଯିବେ 500 600ରୁ ଉପରକୁ କହିବେ, କମ୍ କହିବେନି, ମାନିବେ ନାହିଁ।
ସିଏ ସେଠି ବସିନାହିଁ, ବାହାରେ ଛିଡ଼ା ମୁଁ ବାହାରିକି ଆସିଲି ବେଳକୁ ଭିଡ଼ିଓ କରୁଥିଲା।
କିନ୍ତୁ ମାତ୍ର 211 ଟଙ୍କାରେ ମୁଁ ଭାରି ଖୁସି ଅଛି, ମୁଁ ସାଟିସ୍ଫାଏ।
ୟାର କାମ ସରିଗଲା, ଏବେ ଆମେ ଯିବା।
ତ ଫ୍ରେଣ୍ଡସ୍, ଦେଢ଼ ଘଣ୍ଟା ହେଲା ପାଠ ପଢ଼ୁଥିଲି, ପାଠ ପଢ଼ା ସରିଲା, ବହି ଖାତା ଏଇଠି ରଖିଦେବି। ଆଉ ଦେଖିପାରୁଥିବେ ଇଏ ବେଡ଼୍, ଏଠି କେହି ଶୋଉନାହାନ୍ତି, କାହିଁକିନା ଗରମ ହେଉଛି ବହୁତ, ତ ଉପରେ ସବୁ ଶୋଉଛନ୍ତି ଛାତ ଉପରେ। ମୁଁ ବି ଉପରକୁ ଯିବି ଏବେ ଶୋଇବା ପାଇଁ, ମୁଁ ଖାଇନି। ତ ଦେଖିପାରୁଥିବେ ଟାଇମ୍ କେତେ ହେଇଗଲାଣି। ଠିକ୍ ଅଛି, ଟାଇମ୍ ଆସିକି 10ଟା ହେବାକୁ ବସିଲାଣି। ମୁଁ ବର୍ତ୍ତମାନ ସୁଦ୍ଧା କିଛି ଖାଇନି। ଦେଖେ ଫ୍ରିଜ୍ରେ କ'ଣ ଅଛି। ମୁଁ ଆଜି ଭାବୁଛି ଖାଇବିନି ତ ସେମିତି କିଛି ନାହିଁ। ଦିଦି କହିଥିଲି କ୍ଷୀର ଗୋଡ଼େଇ ଦେବା ପାଇଁ, ସେ କ୍ଷୀର ଦେଇଛି, କ୍ଷୀର ପିଇଦେବି। ଠିକ୍ ଅଛି। ଆମ ଜଣେ ରାଜା ଅଛି ଉପରେ ଖାଇବ, ତା ପାଇଁ ଖାଦ୍ୟ ନେଇକି ଯାଉଛି ଦିଦି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗକୁ ଏଇଠି ରଖୁଛି, ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ରାତି ବହୁତ ହେଇଗଲାଣି, ଶୋଇ ପଡ଼ନ୍ତୁ। Good night, bye.